ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, happy new year.
Happy new year. ଆମର ଟିକେ ଲେଟ୍ ହେଇଗଲା, କାରଣ ଆମ ଘରେ ସମସ୍ତଙ୍କର ଦେହ ଖରାପ ଅଛି। ସେଇଥିଲାଗି ଆମେ ଆଜି 3 ତାରିଖ ହାପି ନ୍ୟୁ ଇୟର୍ କହୁଛୁ।
ତ ଟିକେ ଡେରି ହେଇଗଲା, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଏମିତି ଦେଖିବାକୁ ଗଲେ ସବୁଦିନ ନ୍ୟୁ ଇୟର୍, ଖାଲି ନୁହେଁ ଯେ ଜାନୁଆରୀ 1ଟା ନ୍ୟୁ ଇୟର୍। ହଁ, ସେଇଟା ଗୋଟେ ସ୍ପେଶାଲ ଡେ, କିନ୍ତୁ ସେଇଟା ହେଉଛି ଇଂରାଜୀ ବର୍ଷର। ଆମମାନଙ୍କର ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି ଦିନ। ତ ସେଦିନ ଭାବିଛୁ ଆମେ ଭଲସେ ସେଲିବ୍ରେଟ୍ କରିବୁ। ଆମର ଏଥର ନ୍ୟୁ ଇୟର୍ରେ କିଛି ହେଇପାରିଲାନି, କାହିଁକିନା ଜେଜେମାଙ୍କ ଦେହ ବହୁତ ଖରାପ। ଆଉ ସମସ୍ତଙ୍କର ଯାହା ଯେମିତି ଥଣ୍ଡା ଫଣ୍ଡା ହେଇଛି, କିନ୍ତୁ ଜେଜେମାଙ୍କ ଦେହ ଟିକେ ଯେହେତୁ ଅଧିକ ଖରାପ, ସେଥିପାଇଁ ଆମର କିଛି ସ୍ପେଶାଲ ହେଇନି।
ଆମର ନ୍ୟୁ ଇୟର୍ ଦିନ ଜେଜେମାକୁ ନେଇକି ପଳେଇଲୁ ମେଡ଼ିକାଲ। ସେଠି ରାତିରେ ବହୁତ ସମୟ ଟିକେ ଲେଟ୍ ହେଲା।
ଆଉ ତାପରେ ରାତିରେ ବି ସେ ମେଡ଼ିକାଲ କଲେ, ତ ମନ ଭଲ ନଥିଲା, ସେଥିପାଇଁ କିଛି ହେଇନି। ତ ଆଉ ଆଜି ଆମର କ'ଣ ହେଉଛି? କୋବି ଆଳୁ ଗ୍ରୀନ୍ ମଟରର କଷା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ହରଡ଼ ଡାଲି।
ହରଡ଼ ଡାଲି, ଆଳୁ ଭର୍ତ୍ତା। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଆଉ ଥରେ ଆମ ପରିବାର ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ କହିଦିଅନ୍ତୁ।
ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା କୋବି ଆଳୁ ମଟର କଷାର ରେସିପି। କୋବି, ଗ୍ରୀନ୍ ମଟର, ଆଳୁର କଷା। ତେଲ ନେବେ, ସୋରିଷ ତେଲରେ ଫାଷ୍ଟ ସବୁକୁ ଟିକେ ଭାଜିଦେବେ। ଆଳୁ ହେଇଗଲାଣି, ପଡ଼ିଗଲା କୋବି। ତାପରେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ତ ଟିକେ ଭଲସେ ଫ୍ରାଏ କରିବା। ତ ଏଠି ସବୁ ଭଜା ଭଜି ହେଇଗଲା। ଗ୍ରୀନ୍ ମଟର କଷି ହେଇଗଲାଣି, ଏବେ କୋବି ପକାଇଦେବା। ତାପରେ ମୁଁ ତା'ର ଲୁକ୍ସଟା ସେୟାର କରିବି। ତ ବନିଗଲା। କେମିତି ଦେଖାଯାଉଛି ଲୁକ୍ସଟା, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଳୁ ଭର୍ତ୍ତା, ଡାଲି, ହରଡ଼ ଡାଲି, ବାଇଗଣ କାଟି ଦେଇଛି, ବ୍ୟାଟରଟା ବି ଏଠି ରେଡ଼ି କରିଦେଇଛି। ଖାଇ ବସିଲେ ଛାଣିବି। ଏଠି ଅଛି ବାଇଗଣୀ। ତ ଏଇଟା ହେଉଛି ଆଜିର ଖାଇବା, ପୁରା କ୍ରିସ୍ପି କ୍ରିସ୍ପି ବାଇଗଣୀ। ତ ଖାଇଲା ବେଳେ ମାଆଙ୍କର ଆଉ ଭିଡ଼ିଓ କରିପାରିନି। ତ ଆଜିର ସର୍ଟସଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।